ତ ଭାଇ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଦେବତାମାନଙ୍କର କୁଣ୍ଡ ଦେବକୁଣ୍ଡ ମୟୁରଭଞ୍ଜରୁ। ତ ମୋର ଏଇ ଜର୍ଣ୍ଣି, ୟୁଟ୍ୟୁବ୍ର ଜର୍ଣ୍ଣି ପ୍ରପର୍ ବୋଲିଂର ଏଇ ଆମର ସ୍ଥାନରୁ ଷ୍ଟାର୍ଟ ହେଇଥିଲା। ଆପଣ ଯଦି ଷ୍ଟାର୍ଟିଂରୁ ମୋତେ ଫଲୋ କରୁଛନ୍ତି, ତେବେ ଦେଖିଥିବେ ମୋର ପ୍ରପର୍ ଗୋଟେ ବ୍ଲଗିଂ ଟାଇପ୍ର ଏଇ ସ୍ଥାନରୁ ଷ୍ଟାର୍ଟ ହେଇଥିଲା। ତ ଆଜି ଯେହେତୁ 1K complete ହେଇଛି, ମୁଁ ସେଇ ସ୍ଥାନକୁ ଆସିଛି। ତ ଦେଖାଯାଉ, ଆସିଲା ବେଳେ ଖରା ଦେଉଥିଲା, ତ ଏବେ ଟିକେ ମେଘ ପାଗ କରିଛି। ତ ସେଇ ଜାଗାଟାକୁ ପହଞ୍ଚି ହେଉଛି କି ନାହିଁ, ତ ଯଦି ଟାଇମ୍ ହେବ ତ ଉପରକୁ ଯିବୁ, ନହେଲେ ସେ ଯେଉଁ ମେନ୍ କୁଣ୍ଡଟା ଅଛି ସେଠିକି ଯାଇ ଯିବାର ଏବେ ପ୍ଲାନ୍ ଅଛି, ଯେହେତୁ ମେଘ ଧରିଛି। ଜାଣିଛନ୍ତି ଖରା ସମୟରେ ଅଦିନିଆ ବର୍ଷା। ତ ଯାହା ବି ହଉ, ଏବେ ଚାଲିଛୁ ସେଇ ଜାଗାଟିକୁ। ତ ମୋ ସହ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଏ ଭିଡ଼ିଓଟିକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା। ଆଉ ନୂଆ କରି ଆପଣ ଦେଖିଲେ ଭେହିକେଲ୍ ବ୍ୟବସ୍ଥା ବି ହେଇଛି, ତ ଆସିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ବଢ଼ିଆ ଇନିସିଏଟିଭ୍ ହେଇଛି। ଆଉ କେମିତି କ'ଣ ତାର ରହିଛି ବ୍ୟବସ୍ଥା, I think ତାର ଯେଉଁ ଭେହିକେଲ୍ ଯେଉଁମାନେ ଆସିବେ ତାଙ୍କର ପାର୍ ହେଡ଼୍ 50 ଟଙ୍କା ଲେଖା ପଡ଼ିବ। ଆଉ ବାଇକ୍ରେ ବି ଆପଣ ଆସିପାରିବେ। ଭେହିକେଲ୍ରେ ଯଦି ତାଙ୍କର ଯେଉଁ ରହିଛି ବାଇକ୍, ହଁ, ସେଇ ଇଲେକ୍ଟ୍ରିକ୍ ଭେହିକେଲ୍ ଯଦି ଆପଣ ଆସୁଛନ୍ତି, ତାର ବେନିଫିଟ୍ କିସ କି ଆପଣ ଯେଉଁଠୁ ବାଇକ୍ ରଖିବାକୁ ଚାହୁଁଛନ୍ତି, ବାଇକ୍ ମାନେ 1 କିଲୋମିଟର ଦୂରରୁ ରଖାଯିବ। ଆଉ ଯଦି ଆପଣ ଭେହିକେଲ୍ ଆସନ୍ତି, ତେବେ ସେ ମାନେ ଭିତରକୁ ନେଇ ଆସିବେ। ତ ଦେଖିକି ଆସିବେ। ବାଇକ୍ରେ ଆସିଲେ ବି ପାର୍ ହେଡ଼୍ 20 ଟଙ୍କା। ଆଉ ଯଦି ଆମର ସେ ଯେଉଁ ଇଲେକ୍ଟ୍ରିକ୍ ଭେହିକେଲ୍ ଗୁଡ଼ିକ ଅଛି, ସେଗାରେ ଆପଣଙ୍କ ଲାଗିବ ହେଉଛି 50 ଟଙ୍କା। ତ ଆସନ୍ତୁ, ଦେଖିକି ଯାଆନ୍ତୁ। ନୂଆ ନୂଆ ଏଠି କାମ ହେଉଛି, ତ ସବୁ ଆପଣଙ୍କୁ ଦେଖେଇବି। ତ ଛୋଟିଆ ବ୍ଲଗିଂ ହେଇପାରେ, କାହିଁକିନା କେ ସମୟରେ ବର୍ଷା ହେଇପାରେ। ତ ସେଇ ହିସାବରେ ଆମେ ଯାଉଛୁ। ତ ମୋ ସହ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଦେଖନ୍ତୁ କ'ଣ କେମିତି ରହୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆପଣ ଯଦି ଦେବକୁଣ୍ଡ ଆସୁଛନ୍ତି, ଏହା ହେଉଛି ତା'ର ପ୍ରବେଶ ସ୍ଥାନଟି, ଯେଉଁଠି ଆପଣ ଟିକେଟ୍ କାଟିବେ, ତା ସହିତ ଆପଣଙ୍କର ନାମ ଏଣ୍ଟ୍ରି କରାଯାଏ। ଦେଖିପାରୁଥିବେ, ଏଇଠି ହେବ। ଦେନ୍ ଏବେ ଦେଖିପାରୁଥିବେ, ଏଇଟା ହେଉଛି ସବୁ ଇଲେକ୍ଟ୍ରିକ୍ ଭେହିକେଲ୍ ଯେଉଁଟାକି ଆପଣଙ୍କୁ ଭଡ଼ା କରିକି ଯିବା ପାଇଁ ପଡ଼ିବ, ଯଦି ଆପଣ ଯିବା ପାଇଁ ଚାହିଁବେ ତ। ଆଉ ଏଇଟା ଦେଖୁଥିବେ, ପୂର୍ବରୁ ଆମେ ଯେବେ ଆସିଥିଲୁ ତ ଏଇଟା ନଥିଲା। ଏଇ ଗେଟ୍ଟା ବି ତିଆରି ହେଇଛି, ବଢ଼ିଆ ଦେଖାହେଉଛି, ଦେଖିପାରୁଥିବେ।
ଆପଣ ଯଦି ବାଇକ୍ ନେଇକି ଆସିବେ, ତେବେ ବାଇକ୍ ଏଇଠି ରଖିବା ପାଇଁ ପଡ଼ିବ। ଆଉ ଯଦି ସେଇ ଇଲେକ୍ଟ୍ରିକ୍ ଭେହିକେଲ୍ ଆସିବେ, ତାହେଲେ ଆକୁ ଏଣ୍ଟ୍ରି ଅଛି। ଦେଖିପାରୁଥିବେ ଦେବକୁଣ୍ଡ ଓଡ଼ିଶା ଟୁରିଜିମ୍। ଯିବା ଆଉ।
ତେବେ ଏବେ ସାଉଣ୍ଡ ଟିକେ ଚେକ୍ କରନ୍ତୁ, ଝରଣାର କୁଳୁକୁଳୁ ନାଦ ସହିତ ପକ୍ଷୀମାନଙ୍କର ଶବ୍ଦ।
ବାପରେ, ଯାହା ହଉଛି ହଉ, କିନ୍ତୁ ବିଜୁଳିଟା ନ ମାରୁ ନାଇଁ କି ସହି, କାହିଁକିନା ପୁରା ଜଙ୍ଗଲ ଭିତରେ ଅଛୁ ଏବଂ ଯାଉଛୁ।
ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ କୁଣ୍ଡଟା ପାଖକୁ। ଉପରକୁ ଯାଇ ହେବନି, ଦେଖିପାରୁଥିବେ ହାଲ, ପାଣି ପୁରା ଅଛି, ପହଞ୍ଚି ହେବନି ବେକାରିଆ। ବାପରେ, ମାନେ ଟିକେ ପୂର୍ବରୁ ଖରା ଥିଲା, ହଠାତ୍ ମେଘ। ବିଜୁଳି ଯଦି ମାରିବ ଭାଇ। ହେଁ।
ତ ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ ମେଘ ଧରିଛି, ତେଣୁ ଉପରକୁ ଯାଇକି ମାଙ୍କ ଦର୍ଶନ କରିବା, ମନ୍ଦିର ଦେଖେଇବା ସମ୍ଭବ ନୁହେଁ। ତେଣୁ ଏଠାରୁ ହିଁ ମାଙ୍କ ମନ୍ଦିରକୁ ଦର୍ଶନ କରନ୍ତୁ।
ଯିବାକୁ ହେଲେ ଏଇ ରାସ୍ତା ଦେଇକି ଏଇ ସିଧା ହେଇକି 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 ଆସିବେ ଏଇଠକୁ। ଆଉ ଯେହେତୁ ମେଘ ଧରିଛି, ଆଉ ଉପରକୁ ଯାଇ ହେବନି, ଏଇଠି ହିଁ ରିଟର୍ନ କରିବା ପାଇଁ ପଡ଼ିବ ନା। ତ ଦୁଃଖର ବିଷୟ ଏହା କି ଯେ ଆମେ ଉପରକୁ ଯାଇପାରୁନୁ। ହେଁ, ଏବେ ହିଁ ଖସିଲା ନା? ହଁ, ଏବେ ହିଁ ଖସିଛି। ତ ଏଇ ସିଧା ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ, ସେ କୁଣ୍ଡ ପାଖକୁ। ଆଉ ଯେ ମେଘ ଧରିଛି, ଏ ଡାଳଟା ଏବେ ପଡ଼ିନଥିଲା, ଏବେ ଭାଙ୍ଗିଗଲା। ଏ ଭାଇ, ହଁ, ଗଛଟା ଶୁଖିକି ଥିଲା। ତ ଏଟା ଗୋଟେ ଛୋଟ ବ୍ଲଗିଂ ଟାଇପ୍ର ହେଲା। ତ ଉପରକୁ ଯାଇ ହେଲାନି, ଦୁଃଖର କଥା, ଯେହେତୁ ମେଘ ଧରିଛି। ହଁ,
ବେଲ ବେଲ।
ବେଲ ପଡ଼ିଛି ନା, ଜଙ୍ଗଲି ବେଲ ଏଇ ଗଛଟା ନା। ତ ସାଙ୍ଗମାନେ, ଏଇଟା ଛୋଟ ବ୍ଲଗ୍ ଟାଇପ୍ର ହେଲା। ତ ଯେହେତୁ ଏଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ତ ଏଠୁ ଆସିଥିଲି। ତ ଦେଖିପାରୁଥିବେ ପୁରା ମେଘ ଧରିଛି। ତ ସେ କୁଣ୍ଡ ପାଖକୁ ପହଞ୍ଚିଲୁ, ଆଉ ଉପରକୁ ଯାଇ ହେଲାନି, କାହିଁକିନା ରିସ୍କ ନେଇ ହେବନି, ଜଙ୍ଗଲ ଏରିଆରେ ବିଜୁଳି ମାରିବାର ସମ୍ଭାବନା ବି ଅଛି। ତ ଯାହା ବି ଟିକେ ଆପଣଙ୍କୁ ଦେଖେଇଲି, ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଏ ଚ୍ୟାନେଲକୁ ଯଥେଷ୍ଟ ଭଲ ପାଇବା ଦେବେ। ରହୁଛି, ପୁଣି ଆଉ କେବେ ଦିନ ଆସିକି ଭଲସେ ଆପଣଙ୍କୁ ଦେଖେଇବି। ତ ଏଠି ଦେଖିପାରୁଥିବେ ଭେହିକାଲ୍ ସୁବିଧା ବି ହେଇଗଲା ବ୍ୟାଟେରୀର। ତ ଯେଉଁଠୁ ଆମର ଟିକଟ କାଉଣ୍ଟର ଅଛି, ସେଠି ଆପଣ ଟିକଟ କାଟିକି ଆଣିପାରିବେ ହେଲା। ପାର୍ ହେଡ଼୍ ପାଖାପାଖି 50 ଟଙ୍କା ଲାଗିବ। ଆଉ ଯେଉଁମାନେ ବାଇକ୍ରେ ଆସିବେ, ବାଇକ୍ରେ ଯଦି ଆସୁଛନ୍ତି 20 ଟଙ୍କା ଲେଖା ପଡ଼ୁଛି। ଆଉ ଯଦି ଯେଉଁମାନେ ଆସିବେ, ସେମାନେ ସିଧା ତାଙ୍କୁ ଚାଲିବା ପାଇଁ ପଡ଼ିବନି ହେଲା। ଆଉ ସେମାନେ ଡାଇରେକ୍ଟ ଏଠୁ ପାଖକୁ ପୁରା ପହଞ୍ଚିବେ, କୁଣ୍ଡ ପାଖକୁ ଆସିପାରିବେ। ଆଉ ଯେଉଁମାନେ ବାଇକ୍ରେ ଆସନ୍ତି ତାଙ୍କୁ ଛାଡ଼ୁନାହାନ୍ତି, ସେମାନଙ୍କୁ ଚାଲିକି ଆସିବା ପାଇଁ ପଡ଼ିବ। ତ ଏଥିପାଇଁ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।